ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ମା ଜଗତଜନନୀ ଜଗଦମ୍ବା ଦୁର୍ଗତି ନାଶିନୀ ଦୁର୍ଗା ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ନଭେମ୍ବର ମାସଟି କିପରି ରହିବ କୁମ୍ଭ ରାଶି କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ରାଶ୍ୟାଧିପତି ଶନି, ମିତ୍ର ଗ୍ରହ ବୁଧ ଏବଂ ଶୁକ୍ର। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଏ ମାସଟି ମଧ୍ୟ ଫଳ ପ୍ରଦାନକାରୀ ମାସ ହେବ। ପ୍ରତ୍ୟେକ କାର୍ଯ୍ୟ ଆଗକୁ ବଢ଼ିବ, କିନ୍ତୁ ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହେବାର ଯୋଗ ରହୁଅଛି। ତେଣୁ ତରତରବାଜିରେ, ଜଲ୍ଦିବାଜିରେ କୌଣସି କାର୍ଯ୍ୟ ସମାପନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଆପଣ ଅଯଥା ଭ୍ରମଣ କରିବା ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେବ। ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଆପଣଙ୍କୁ ଏ ମାସରେ କରିବାକୁ ପଡ଼ିବ। ରାଶ୍ୟାଧିପତି ଶନିଦେବ ମକର ରାଶିରେ ବକ୍ରିରୁ ମାର୍ଗୀ ହେଇସାରିଛନ୍ତି, ଯାହାର ପ୍ରଭାବରେ ଆପଣଙ୍କୁ ଅନେକ କର୍ମ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାରର ଦାନ ଧର୍ମ ମଧ୍ୟ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ହଉ, ନୂତନ କର୍ମ ପ୍ରାପ୍ତି ହଉ, ପୁରାତନ କର୍ମ ପୁନଃ ଫେରି ପାଇବା ହଉ, ନିଶ୍ଚିତ ଭାବରେ ଘଟିବ। କର୍ମମୟ ଜୀବନରେ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ ଏବଂ କର୍ମର ଦାୟିତ୍ୱ ମଧ୍ୟ ଏ ମାସରେ ଅତ୍ୟଧିକ ରହିବ। ଅନେକ ପ୍ରକାରର ଉତ୍ତମ କର୍ମ କରିବା ପାଇଁ ଏ ମାସର ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଅନେକ ନୂତନ କର୍ମ କରିବାରେ ଆଗକୁ ବଢ଼ିବାରେ ଗ୍ରହ ଆପଣଙ୍କୁ ସାଥ ଦେବ। ଶତ୍ରୁମାନେ ନତମସ୍ତକ ହେବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ଜୟଲାଭ କରିବେ। ବିଶେଷ କରି ପୂର୍ବ ଶତ୍ରୁତା ସମାପନ ହେବ। ଯଦି ପୂର୍ବରୁ କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଶତ୍ରୁତା ଲାଗି ରହିଛି, ତେବେ ତାହାର ନିଶ୍ଚିତ ଭାବରେ ସମାପନ ଘଟିବ। ରୋଗ, ଋଣ ଓ ଶତ୍ରୁ, ଯଦି ଆପଣ କୌଣସି ଋଣୀ ଅଛନ୍ତି ପୂର୍ବରୁ, ତାହା ମଧ୍ୟ ମୋଚନ କରିବା ପାଇଁ ଆପଣଙ୍କୁ ଭାଗ୍ୟ ସାଥ ଦେବ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ବିଶେଷ ଶତ୍ରୁ ଅଛନ୍ତି, ତେବେ ଶତ୍ରୁ ମଧ୍ୟ ଆପଣଙ୍କ ସହିତ ମିତ୍ରବତ୍ ଆଚରଣ କରିବ। ଏବଂ ଯଦି ଶାରୀରିକ ଅସୁସ୍ଥତା ଆପଣ କିଛି ପୂର୍ବରୁ ଭୋଗ କରୁଛନ୍ତି, ତେବେ ଆପଣଙ୍କର ଶାରୀରିକ ସୁସ୍ଥତା ଆପଣ ଫେରି ପାଇବେ। ଭୋଗବିଳାସରେ ପାରିବାରିକ ଜୀବନ କଟିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ରହିବ। ଉଭୟଙ୍କ ସହିତ ଉଭୟଙ୍କର ସୁସମ୍ପର୍କ ଗଢ଼ି ଉଠିବ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ବାର୍ତ୍ତା ପ୍ରାପ୍ତ କରିବାର ଯୋଗ ରହୁଛି। କର୍ମମୟ କ୍ଷେତ୍ରରେ ସରକାରୀ ବେସରକାରୀ ଉଭୟ କର୍ମମୟ କ୍ଷେତ୍ରରେ ବା ଆପଣ ଯଦି ମିଡ଼ିଆ ସେକ୍ଟର, ପ୍ରଶାସନିକ ସେକ୍ଟର, IT sector, କୌଣସି ରାଜନୈତିକ ସେକ୍ଟର, କୌଣସି ପ୍ରଶାସନିକ ସେକ୍ଟର, କୌଣସି ମେଡ଼ିକାଲ ସେକ୍ଟର, କୌଣସି ଶିକ୍ଷା ସେକ୍ଟରରେ ଅଛନ୍ତି, ତେବେ ଆପଣଙ୍କର ପ୍ରଭାବ ବଢ଼ିବ। ନୂତନ ପଦପଦବୀ ପ୍ରାପ୍ତର ଯୋଗ ମଧ୍ୟ ରହୁଅଛି। କୌଣସି ନୂତନ ଦାୟିତ୍ୱ ଆପଣ ପ୍ରାପ୍ତ କରିବେ, ଯାହାକି ଆପଣଙ୍କୁ ନିଜର ପଦପଦବୀର ଗାରିମା ବୃଦ୍ଧି ପାଇବାର ଯୋଗ ରହୁଅଛି। ବିଶେଷ କରି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ନୂତନ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଯଦି ଏ ସମୟରେ ଆପଣଙ୍କର କୌଣସି ଏକ୍ଜାମ ରହିଛି, ସେଥିରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ।
ବିଶେଷ କରି କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଓମ୍ ସମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ମାସଟି ଅନେକ ଦିଗରୁ ଶୁଭ ରହୁଛି। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଅପୂର୍ଣ୍ଣାଙ୍ଗ ରହିବ, ଯାହାକି ଆଗକୁ ପୂର୍ଣ୍ଣ ହେବାର ଯୋଗ ସୃଷ୍ଟି ହେଉଛି। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଆପଣଙ୍କ ସହିତ ସଦାସର୍ବଦା ରହିଛି ଏବଂ ରହିଥିବ ମଧ୍ୟ।